ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବର୍ତ୍ତମାନ ବରପାଲିର ୱାର୍ଡ ନମ୍ବର 8 ସ୍ଥିତ ହନୁମାନ ମନ୍ଦିର ବହୁତ ଚର୍ଚ୍ଚାରେ ଅଛି। କାରଣ ହେଲା ମନ୍ଦିରର ପୁନରୁଦ୍ଧାର ଲାଗି ସ୍ୟାଙ୍କସନ୍ ହେଇଥିବା ଲକ୍ଷେ ଟଙ୍କା। ବ୍ଲକ ଅଫିସ ତରଫରୁ ଉକ୍ତ ମନ୍ଦିରର ପଛାଡ଼େ ଗୋଟେ କାନ୍ଥିରେ ସୂଚନା ଲେଖାଯାଇଛେ, ଯେନ୍ଥିରେ ଆରମ୍ଭ ତାରିଖ 8/9/2018 ଲେଖା ହେଲା, କିନ୍ତୁ କାମ ଆରମ୍ଭ ନାଇଁ ହେଇ। କାମର ଶେଷ ତାରିଖର ଉଲ୍ଲେଖ ନାଇଁନ। ଲୋକଙ୍କ ଧାରଣା ଯେ କାମ ବିନା ଲେଖାଗଲା କାଇଁ କରି। ସତ୍ କାନା ଓ ମିଛ୍ କାନା ତାର ଉପରେ ବିଏନ୍ ନ୍ୟୁଜ୍ର ଇ ରିପୋର୍ଟ ଦେଖୁନ୍ ଆଉ ନିଜେ ଚିନ୍ତା କରୁନ୍ ଯେ ଖବର ଚର୍ଚ୍ଚାରେ ସତ୍ କେତେ ଆଉ ଅଫୱାହ କେତେ। ଧନ୍ୟବାଦ, ଜୁହାର। ଆପଣ ପରିଚୟ ଦେବେ?
ମୋ ନାଁ ନିରଞ୍ଜନ ଦାସ, ମୁଁ ହନୁମାନ ମନ୍ଦିର ପୂଜାରୀ।
ଏଟା ୱାର୍ଡ ନମ୍ବର କେତେ ହେଉଛେ?
ୱାର୍ଡ ନମ୍ବର 8।
ଆଚ୍ଛା, ଏ ମନ୍ଦିରର ପୁନରୁଦ୍ଧାର ଲାଗି ଲକ୍ଷେ ଟଙ୍କା ବ୍ଲକ ଅଫିସ ତରଫରୁ ପାସ୍ ହେଇଥିଲା। ସେନେ କାନ୍ଥିରେ ଲେଖି ବି ଦେଇଛନ୍ ସେମାନେ।
ହଁ।
ଠିକ୍ ଅଛି, କାର୍ଯ୍ୟ ଆରମ୍ଭ ହେଲା କହିକିରି। ଆପଣ ଯେତେବେଳେ ଦେଖିଲେ, ଆପଣ ବ୍ଲକ ଅଫିସ ଗଲେ, କାହାର ସାଙ୍ଗେ କାଣା କଥା ହେଲେ ଟିକେ କହିବେ?
ହଁ। ବ୍ଲକ ଅଫିସ ଯାଇଥିଲୁ ଆମେ, ଆମର ତ କାମ କିଛି ନାଇଁ ହେଇ ଲେଖି ଦେଇଛନ୍।
ହୁଁ ହୁଁ
ସେନ ବଡ଼ବାବୁନୁ ଦେଖା କର ବୋଇଲେ, ବଡ଼ବାବୁନୁ ଦେଖା କଲୁ।
ହୁଁ
ସେ କହିଲେ ୱାର୍ଡ ନମ୍ବର 8ର ଜେଇନିକି ଫୋନ୍ କଲେ।
ହୁଁ
ତାପରେ ସେ ଜେଇ ଆସିଲେ, ଦେଖିଲେ, ଆଉ ସେ କହିଲେ ନାଇଁ, ଏଇଟା ପଛାଡ଼ର ଆମେ ଯେନ୍ ୱାଲ୍ ଆମର କାନ୍ଥି ଦେବାର୍ ଲାଗି ହନୁମାନ ମନ୍ଦିର ଜାଗା ସେଟା ମୁଁ ଦେଖାଇଲେ, କିନ୍ତୁ ଆମର ସେଟା ଜାଗା ନୁହେଁ ସେ ଆମରଟା।
ହୁଁ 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 ହୁଁ
ଆଉ ସେମାନେ ନେଇକି ସେ କାମଟା କରିଦେଇଛନ୍।
ଆଚ୍ଛା, କାଁ କାମ କରିଛନ୍ ସିଆଡ଼େ? ପଛଆଡ଼େ କିଛି କାମ ହେଇଛେ?
ହଁ, ପଛାଡ଼େ ଟିକେ, ହଁ, ଟିକେ ମୋଟେ ମୋଟେ ବାଉଣ୍ଡ୍ରି ଟିକେ ଦେଇଛୁ।
ଆଚ୍ଛା, ଖାଲି ବାଉଣ୍ଡ୍ରିରେ ଦେଇଛନ୍ ଆର୍ ମନ୍ଦିରର ପୁନରୁଦ୍ଧାର ନାଇଁ ହେଇ।
ହଁ। ନାଇଁ କିଛି।
ଯାହା ଆମେ ଦେଖିବାକୁ ପାଇଲୁ, ଛାତ ପୁରା ଖରାପ ହେଇଯାଇଛି।
ସେଟା ସେମାନେ ତାଙ୍କର ପଇସା ହେଇଛି କି ନା ଆମେ ଜାଣୁ, ଆମର ତ କିଛି କାମ ନାହିଁ ହେଇ, କିନ୍ତୁ ଆମ ମନ୍ଦିର ନାଁ ସେମାନେ ଲେଖିଦେଇଛନ୍।
ହୁଁ ହୁଁ ଆଚ୍ଛା, ଠିକ୍ ଅଛି। ଆପଣ ପରିଚୟ ଦେବେ?
ମୁଁ ହେଉଛି executive officer Bhagirathi Pradhan, executive officer Barpali NAC.
ଧନ୍ୟବାଦ। ଆପଣଙ୍କର NAC ନାଁରେ ଗୋଟେ ଅଭିଯୋଗ ଆସିଛେ ଯେ ଆମର ବରପାଲି ବସ୍ତି ଭିତରେ ଗୋଟେ ହନୁମାନ ମନ୍ଦିର ତିଆରି କରିବା ପାଇଁ ଲକ୍ଷେ ଟଙ୍କା ପାସ୍ ହେଇଥିଲା। ସେଟା ଆପଣଙ୍କର NAC ନ କି କ'ଣ?
ନା, ସେ NAC କୌଣସି ସମ୍ପର୍କ ନାହିଁ ତାର।
ହଁ,
ସେ ସ୍ପେଶାଲ ଫଣ୍ଡ ମୁଁ ଅନୁମାନ କରୁଛି ଏଟା ପଞ୍ଚାୟତ ସମିତିର ବ୍ଲକର। ସେ ଖାଲି ଗୋଟେ ସେ ସାମ୍ବାଦିକ ଆମ ଜାଣିକିରି ଗୋଟେ ସବୁବେଳେ ବଦନାମ କରିବାକୁ ଯୋଜନା କରୁ ସବୁ ଚଲେଇଛି ପୁରା ନ୍ୟୁଜ୍,
ଆଚ୍ଛା, ମାନେ ସେଟା ଫେକ୍ ନ୍ୟୁଜ୍।
Fake news. ସେ ଆପଣ ତର୍ଜମା କରି ଦେଖନ୍ତୁ, ସେ ଯାଇ ଦେଖନ୍ତୁ ସେ କ'ଣ ବୋର୍ଡ଼ ମରା ହେଇଛି, କୋଉ ଟଙ୍କା କୋଉ ଅନୁଦାନ କୋଉଠି, ସେ ନିଜେ ଦେଖନ୍ତୁ ଆପଣ।
ହୁଁ,
ଏଇଟା ଖାଲି।
ଆଚ୍ଛା, ଠିକ୍ ଅଛି। ହଁ, ଆମେ ତ ଯିବୁ, ବିଏନ୍ ଯିବା ଆଉ ତଦନ୍ତ କରିବା। ଆଚ୍ଛା ଆଜ୍ଞା, ଆପଣ ପରିଚୟ ଦେବେ?
ହଁ, ମୁଁ Ramesh Chandra Prusty, assistant engineer, Barpali block.
ହୁଁ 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 ଯେ ୱାର୍ଡ ନମ୍ବର 8ରେ ବରପାଲିର ହନୁମାନ ମନ୍ଦିର ପୁନରୁଦ୍ଧାର ଲାଗି ଲକ୍ଷେ ଟଙ୍କା ପାସ୍ ହେଇଥିଲା।
ହଁ। ହୁଁ। ହଁ।
ତାର ଲାଗି ଲୋକଙ୍କର ବହୁତ ବିଭ୍ରାନ୍ତି ଅଛେ।
ହୁଁ।
ହେଟା ଆକ୍ଚୁଆଲ କାଣା ଅଛେ, ଫ୍ୟାକ୍ଟ ଆପଣ କହିବେ?
ନାଇଁ, ଆମର ଆକ୍ଚୁଆଲି ସେଟା SPF ଆଲଟମେଣ୍ଟର ଲକ୍ଷେ ଟଙ୍କା ଆମର ସାଙ୍କସନ୍ ହେଇଛି, ରିନୋଭେସନ୍ ଅଫ୍ ହନୁମାନ ମନ୍ଦିର, ୱାର୍ଡ ନମ୍ବର 8, ବରପାଲି।
ହୁଁ ହୁଁ ଡେଟେଡ୍?
ଡେଟେଡ୍ ହେଉଛି ଆପଣଙ୍କର ୱାର୍କ ଅର୍ଡ଼ର ଦିଆହେଇଛି ସେଟା ଆମର 8/9/2017ରେ।
ଆଚ୍ଛା, ବେଲେ କାର୍ଯ୍ୟ ଆରମ୍ଭ ନାଇଁ ହେଇ ତଥାପି ସେ ମନ୍ଦିର ପଛାଡ଼େ ଗୋଟେ କାନ୍ଥିରେ ଆପଣମାନେ ଲେଖିଦେଲେ ୱାର୍କ ଅର୍ଡ଼ରଟା।
ହଁ। ଆମର ସାଇନ୍ ବୋର୍ଡ଼ରେ ଆକ୍ଚୁଆଲି କାର୍ଯ୍ୟ ଆରମ୍ଭ ତାରିଖଟା ଲେଖାଯାଏ, କିନ୍ତୁ କମ୍ପ୍ଲିସନ୍ ଯେବେ ହବ, କମ୍ପ୍ଲିସନ୍ ପରେ ତାର ଡେଟ୍ଟା ଦିଆଯାଏ।
ଆଜ୍ଞା, ଆଚ୍ଛା, ବେଲେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇନି।
ସେଇ ଦୃଷ୍ଟିରୁ ସେଟା ଆରମ୍ଭ ତାରିଖଟା ଲେଖାଯାଏ। କାର୍ଯ୍ୟ ଆରମ୍ଭ ବର୍ତ୍ତମାନ ସୁଦ୍ଧା ରିନୋଭେସନ୍ କାମ କିଛି ହେଇନାହିଁ।
ହୁଁ ହୁଁ
ମୋତେ କେତେକ ଲୋକ କହିଲେ ଯେ ଆମେ ଏଇ କମ୍ପାଉଣ୍ଡ ୱାଲରେ ଆମେ କରିଛୁ, ତ ସେ ଦୃଷ୍ଟିରୁ ସେମାନେ ବର୍ତ୍ତମାନ ସୁଦ୍ଧା ତାର କିଛି ରେକର୍ଡ ପତ୍ର ଦେଇନାହାନ୍ତି କି କୌଣସି ବିଲ୍ ଫିଲ୍ କରାଯାଇ।
ହୁଁ ହୁଁ ନାଇଁ, ଆମେ ଯାହା ତଦନ୍ତ କରିଛୁ, ହନୁମାନ ମନ୍ଦିର ତାର ପଛାଡ଼େ ଯେତିକି ଭେକେଣ୍ଟ ଜାଗା, ସେଟା ମାନେ ଡିସ୍ପ୍ୟୁଟେଡ଼ ଜାଗା, କାହାର ଅଛେ ଲୋକମାନେ କହି ନାଇଁ ପାରବା।
ହଁ। ହଁ। ଆଚ୍ଛା। ହଁ।
ତ ଆପଣଙ୍କର ଯେନ୍ ୱାର୍କ ଅର୍ଡ଼ର ପାସ୍ ହେଇଛେ, ସେଟା ହନୁମାନ ମନ୍ଦିରର ପୁନରୁଦ୍ଧାର ଲାଗି।
ତ ଆମେ ସେଇଟାକୁ ତର୍ଜମା କରିକି,
ତ ଆପଣ ମନ୍ଦିର ଭିତରେ ହିଁ ଆପଣ ପୁନରୁଦ୍ଧାର କରିବେ ନା?
ହଁ, ଆମେ ସେଇଟା ତର୍ଜମା କରିକି ମନ୍ଦିରର ପୁନରୁଦ୍ଧାର କାମ କରିବାକୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ।
ଆଚ୍ଛା, କେବେ ସୁଦ୍ଧା ଆରମ୍ଭ ହେଇଯିବ କହିପାରିବେ?
ମୁଁ ଚେୟାରମ୍ୟାନ୍ ସାଙ୍ଗରେ ଡିସ୍କସନ୍ କରିକି, ଆମର ବ୍ଲକ ଚେୟାରମ୍ୟାନ୍ ସାଙ୍ଗରେ ଆକ୍ଚୁଆଲି କାମ କି କରିବ କ'ଣ ଡିସାଇଡ୍ କରିକି ମୁଁ ସେଇଟାକୁ କରିବି।
ହୁଁ ହୁଁ ହଁ।